ଦକ୍ଷିଣ ଆଫ୍ରିକାରେ ଗୁଳିକାଣ୍ଡ। ଅଜଣା ଆତତାୟୀଙ୍କ ଗୁଳି ମାଡ଼ରେ 10 ଜଣ ନିହତ ହୋଇଛନ୍ତି, 10ରୁ ଅଧିକ ଆହତ ହୋଇଛନ୍ତି। ତେବେ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଅନ୍ଧାଧୁନ ଗୁଳିମାଡ଼ କରିଥିଲେ ଆକ୍ରମଣକାରୀ। ତେବେ ଜୋହାନ୍ସବର୍ଗ ନିକଟରେ ଏକ ଟାଉନସିପ୍ ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। କିଛି ଅଜ୍ଞାତ ବନ୍ଧୁକଧାରୀ ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଆଖି ବୁଜା ଗୁଳିମାଡ଼ କରିଥିଲେ। ଏକ ସୁନା ଖଣି ଅଞ୍ଚଳରେ ଏହି ଗୁଳିକାଣ୍ଡ ହୋଇଛି। ଆକ୍ରମଣକାରୀ ଧରାପଡ଼ିନାହିଁ। ତେବେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦକ୍ଷିଣ ଆଫ୍ରିକାରେ ଗୋଟିଏ ମାସ ଭିତରେ ଏହା ହେଉଛି ଦ୍ୱିତୀୟ ଗୁଳିକାଣ୍ଡ। ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଦକ୍ଷିଣ ଆଫ୍ରିକାରେ କ୍ରମାଗତ ଭାବରେ ଇଏ ଗୁଳିକାଣ୍ଡ ଦ୍ୱିତୀୟ ଥର ପାଇଁ ପୁଣି ସାମ୍ନାକୁ ଆସୁଛି। ଏହା ପଛର କାରଣ କ'ଣ ହୋଇଥାଇପାରେ? କାହା ଉପରକୁ ଏ ସନ୍ଦେହ ଯାଇପାରେ?
ଦେଖନ୍ତୁ, ମୁଁ ତ ଆଉ ଜ୍ୟୋତିଷ ନୁହେଁ ଯେ ଆକ୍ଚୁଆଲି କହିଦେଇ ପାରିବି ଏତେ ସହଜରେ। କିନ୍ତୁ ଏଇ ଯୋଉ ରିସେଣ୍ଟ ସୁଟିଂ ହେଇଛି ଜୋହାନ୍ସବର୍ଗ, ସେଠି ମାନେ କଣଟା କହୁଛନ୍ତି ସେ ଜାଗାଟା, ବେକର ସେଡଲ ବୋଲି ଗୋଟେ ଜାଗା ଜୋହାନ୍ସବର୍ଗର ପଶ୍ଚିମ ପଟକୁ। ଆଉ ସେପଟେ ଗୋଟେ ଅନନୋନ ଗନମ୍ୟାନ ଏବଂ ସେମାନଙ୍କର ଆଇଡେଣ୍ଟିଟି ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ଏବଂ କୌଣସି ଗ୍ରୁପ ମଧ୍ୟ ସେଭଳି ନାହାନ୍ତି ସାଉଥ ଆଫ୍ରିକାରେ ଯୋଉମାନେ କି ଗୋଟେ ଟେରରିଷ୍ଟ ଗ୍ରୁପ କିମ୍ବା ଅନ୍ୟ ସେଭଳି ଇଣ୍ଟରନ୍ୟାସନାଲ କୌଣସି ଆତଙ୍କବାଦୀ ସଂସ୍ଥା ସହିତ ସମ୍ପୃକ୍ତ, ସେଇଟା ମଧ୍ୟ ମନେ ହଉନି। ତେବେ ଏଇଠି ସେମାନେ ଆସିକିରି ପ୍ରାୟ 10 ଜଣ ଲୋକଙ୍କୁ ସେଇ ଟାଭାର୍ନ, ମାନେ ଗୋଟେ ଯୋଉ କହନ୍ତି ଆମର ପାନ୍ଥଶାଳା, ଆମେ ଯାହାକୁ ଓଡିଆରେ କହିବା, ସେଇଭଳିଆ ସେଇ ଅଞ୍ଚଳରେ ସେମାନେ ବସିଥିଲେ ଏବଂ ତାଙ୍କୁ ମାରି ଦେଇଛନ୍ତି। ବର୍ତ୍ତମାନ ଏମିତି ଘଟଣା ଆଉ ପୂର୍ବରୁ ମଧ୍ୟ ଅଳ୍ପ କିଛି ଦିନ ତଳେ ବି ଘଟିଥିଲା ଦି ତିନିଟା ଜାଗାରେ, ପାଞ୍ଚ ଛଅଟା ଜାଗାରେ। ଆଉ ସେଇଟା ପ୍ୟାନିକ, ରେସିଡେଣ୍ଟ ମାନଙ୍କ ଭିତରେ ପ୍ୟାନିକ ସୃଷ୍ଟି କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମିଡିଆରୁ ଇନପୁଟ ଯାହା ମିଳୁଛି, ଏଥିରେ କୌଣସି ଗୋଟେ ଟେରରିଷ୍ଟ ଗ୍ରୁପ ଅଛନ୍ତି ବୋଲି କହି ହଉନି। ଅବଶ୍ୟ ଆଫ୍ରିକାରେ ଅଛନ୍ତି, ନାଇଜେରିଆରେ ବୋକୋ ହାରାମ ଆଉ କେତେ ଇସଲାମିକ ଗ୍ରୁପ ଅଛନ୍ତି, ଆଇଏସ୍ଆଇଏସ୍ ର ସ୍ପ୍ଲିଣ୍ଟର ଗ୍ରୁପ ଅଛନ୍ତି। କିନ୍ତୁ ସାଉଥ ଆଫ୍ରିକା ପାଇଁ ଆକ୍ଟ ଅଫ ଟେରରିଜିମ ଆଉ ଟେରରିଷ୍ଟ ଗ୍ରୁପ ଟିକେ ନୂଆ। ତେଣୁ ହୁଏତ ବର୍ତ୍ତମାନ କହିହବନି ଯେ ଏଥିରେ ଗୋଟେ ଟେରରିଷ୍ଟ ଗ୍ରୁପ ହାତ। ଏଥିରେ ମୋଷ୍ଟ ପ୍ରୋବାବଲି ଯାହା ଜଣା ପଡୁଛି, ଏଇଟା ଗୋଟେ ରାଇଭାଲ ଗ୍ୟାଙ୍ଗ ୱାର ବା ଦିଟା ଏକ୍ସଟର୍ସନ ରାକେଟ କିମ୍ବା ଗୋଟେ କ୍ରିମିନାଲ, ଯୋଉ ସିଣ୍ଡିକେଟେଡ କ୍ରିମିନାଲ ଥାନ୍ତି, ଅର୍ଗାନାଇଜ କ୍ରିମିନାଲ ଗ୍ରୁପ ଭିତରେ ଗୋଟେ ଆକ୍ଟିଭିଟି, ଯୋଉଥିରେ କି ଗୋଟେ ପର୍ଟିକୁଲାର ଗ୍ରୁପକୁ ଟାର୍ଗେଟ କରିକି ଆଉ ଗୋଟେ ଗ୍ରୁପର ଗୁଳିକାଣ୍ଡ ହେଇଛି। ତେବେ ୟା ଉପରେ ଫର୍ଦର ଇନଭେଷ୍ଟିଗେସନ ବର୍ତ୍ତମାନ ହବ। ଏଇ ଘଟଣା ତ ଅଳ୍ପ ମାତ୍ର 7-8 ଘଣ୍ଟା ତଳର ଘଟଣା, ତେଣୁ ପୁରାପୁରି ଖବର ଆମ ପାଖରେ ପହଞ୍ଚିନି। କିନ୍ତୁ ଏଇଟା ଏଭଳି ଆଟାକ୍ ତାଙ୍କର ଭିନ୍ନ ଭିନ୍ନ ଗ୍ରୁପ କରିଛନ୍ତି ଏବଂ ଭିନ୍ନ ଭିନ୍ନ ଇନ୍ ଆଉ ଟାଭାର୍ନ ସାଙ୍ଗରେ ହେଇଛି, ଯୋଉଟା କି ସେଇ ଗ୍ୟାଙ୍ଗ ଲର୍ଡ ମାନଙ୍କର, ଯେମିତି ଆମର ବମ୍ବେରେ ଗୋଟେ ପର୍ଟିକୁଲାର ଗ୍ରୁପ ଥାନ୍ତି, ଆଟାକ୍ କରନ୍ତି ଏବଂ ନିଜକୁ ଅନ୍ୟମାନଙ୍କ ଆଗରେ ଯେମିତି ମାନେ ଲୋକଙ୍କ ଭିତରେ ଗୋଟେ ଡର ର ବାତାବରଣ ସ୍ପ୍ରେଡ କରିବା ପାଇଁ ଏଭଳି ଗ୍ରୁପ। ଅରୁଣ ଗ୍ୱାଲି ଗାନ, ମାନେ ତାଙ୍କ ନାଁ ଶୁଣିଲେ ଯେମିତି ଲୋକମାନେ ଡରରେ ଛାନିଆ ହେଇଯିବେ, ଏଇଟା ସେଇଭଳିଆ ଗୋଟେ ଗ୍ରୁପ। କିନ୍ତୁ କାହିଁକି ଏଇଟା ହେଇଛି, ୟାର ଅବଜେକ୍ଟିଭ କଣ, ବର୍ତ୍ତମାନ ସୁଦ୍ଧା ଜଣା ପଡୁନି। ଆଉ ୟା ପୂର୍ବରୁ ମଧ୍ୟ ଏଭଳି ଘଟଣା ହେଇସାରିଛି। ଆଉ ମୁଖ୍ୟତଃ କୁହାଯାଉଛି ଯେ ଏଠି ଗୋଟେ ହିଷ୍ଟୋରିକାଲ ଲିଗାସି ମଧ୍ୟ ରହିଛି। ଆପାର୍ଥଏଡ ବେଳୁ ଭିନ୍ନ ଭିନ୍ନ ଗ୍ୟାଙ୍ଗ ସବୁ ଥିଲେ। ବର୍ତ୍ତମାନ ସେମାନେ ସାଉଥ ଆଫ୍ରିକା ଆଜାଦ ହେଇଯିବା ପରେ ସେମାନଙ୍କ ଭିତରେ ଆର୍ମଡ କନଫ୍ଲିକ୍ଟ ବଢି ଯାଇଛି ଏବଂ ୟୁଥ ମଧ୍ୟ ସେଠି ଅଛନ୍ତି। କେତେ ଗୁଡେ ଏରିଆ ଅଛି କୁହାଯାଉଛି ଆଫ୍ରିକାର, ସାଉଥ ଆଫ୍ରିକାର ନାୟାଙ୍ଗା, ଆଉ ଗୋଟେ ମାନେ ମୁଁ ଯାହା ଇନପୁଟ ପାଉଛି ମିଡିଆରୁ ବୋପଲାଙ୍ଗ, ଏଇ ସବୁ ଜାଗା ଏଇ ଜୋହାନ୍ସବର୍ଗ ଆଉ ରାଜଧାନୀ ଏରିଆ ତା ପାଖରେ ସବୁ ଅଛି ଟାଉନସିପ, ଯୋଉଠି କି ଏଭଳି ଅଛନ୍ତି ପର୍ଟିକୁଲାର ବ୍ଲାକ୍ ଗ୍ରୁପ, ଯୋଉମାନେ କି ଇକୋନୋମିକାଲି ବ୍ୟାକୱାର୍ଡ ଆଉ ତାଙ୍କ ପାଖରେ ସଫିସିଏଣ୍ଟ ରିସୋର୍ସେସ୍ ନାହିଁ, ଅନଏମ୍ପ୍ଲୟମେଣ୍ଟ ମଧ୍ୟ ରହିଛି ଏବଂ ସେମାନେ ଏଇ ଅର୍ଗାନାଇଜଡ କ୍ରାଇମ ଆଡକୁ ଆକୃଷ୍ଟ ହଉଛନ୍ତି। ତେଣୁ ସେଇମାନଙ୍କ ଭିତରେ ହୁଏତ ଏମିତି ଗୋଟେ ଗ୍ରୁପ ଥିବେ ଯୋଉମାନେ କି ତାଙ୍କ ନିଜର ଗ୍ରୁପର ସୁପ୍ରିମାସିକୁ ଆସର୍ଟ କରିବା ପାଇଁ ଏମିତି କାଣ୍ଡ କରିଥାଇ ପାରନ୍ତି। ତେବେ ଆହୁରି ଆଗକୁ
ଯେମିତି ଆପଣ କହିଲେ, ବର୍ତ୍ତମାନ ଏ ଘଟଣାର ତଦନ୍ତ ଚାଲିଛି, ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉନି। ଆକ୍ରମଣ ପଛର କାରଣ କ'ଣ ତାହା ବି ବର୍ତ୍ତମାନ ସମୟରେ ଜଣା ନାହିଁ। କିନ୍ତୁ 10 ଜଣଙ୍କର ଏହାର ଭିତରେ ଜୀବନ ଚାଲିଯାଇଛି। ପୂର୍ବରୁ ମଧ୍ୟ ଏମିତି ଥରେ ଆଟାକ୍ ହେଇଥିଲା। ଇଏ କୋଉଠି ନା କୋଉଠି ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରେ। ପ୍ରଥମ ଆଟାକ୍, ଇଏ ଦ୍ୱିତୀୟ ଆଟାକ୍, ହୁଏତ କିଛି ସାମଞ୍ଜସ୍ୟ ଥାଇପାରେ।
ନିଶ୍ଚୟ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଥମ ଆଟାକରେ ମଧ୍ୟ ଇନଭେଷ୍ଟିଗେସନ ହେଇଥିଲା ଆଉ ବର୍ତ୍ତମାନ ହେଇଛି, କୌଣସି ଟେରରିଷ୍ଟ ଗ୍ରୁପର ସଂଶ୍ଳିଷ୍ଟ ଅଛନ୍ତି ସେଇଟା ଜଣା ପଡୁନି। ଅର୍ଥାତ୍ ସାଉଥ ଆଫ୍ରିକାରେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବେ ଟେରରିଷ୍ଟ ଥାଇପାରନ୍ତି। ଏଇଟା ତ ବର୍ତ୍ତମାନ ପୃଥିବୀରେ ସବୁଆଡେ ଯେମିତି ଟେରରିଜିମ ମାତିଛନ୍ତି, ତେଣୁ ସାଉଥ ଆଫ୍ରିକା ମଧ୍ୟ ଆସିପାରନ୍ତି। କିନ୍ତୁ ଏଇଟା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି ଯେ ଦିଟା ରାଇଭାଲ ଗ୍ୟାଙ୍ଗ ଭିତରେ ଏଇଟା ଗୋଟେ ଆର୍ମଡ କନଫ୍ଲିକ୍ଟ ହେଇଛି, ଯୋଉଠି କି ଗୋଟେ ଗ୍ୟାଙ୍ଗର ଲୋକ ଆଉ ଗୋଟେ ଗ୍ୟାଙ୍ଗର ଲୋକଙ୍କୁ ମାରିବା ଭିତରେ ହୁଏତ ଆଉ କିଛି ଜଣ ସିଭିଲିଆନକୁ ମଧ୍ୟ ମାରି ଦେଇଛନ୍ତି। ତେଣୁ ଏଇଟା ଗୋଟେ ମାସ୍ ସୁଟିଂ ଭଳିଆ ମନେ ହଉଥିଲେ ମଧ୍ୟ ଏଇଟା ଗୋଟେ ଗ୍ୟାଙ୍ଗ ୱାର ବୋଲି ଆମେ ଅନ୍ତତଃ ପ୍ରାଇମା ଫେସି ଭାବିବା। କିନ୍ତୁ ପରବର୍ତ୍ତୀ କାଳରେ ଜଣା ପଡିବ କାହିଁକି ଏମିତି ହଉଛି।
ଆଉ ଏଭଳି ଗ୍ୟାଙ୍ଗ ୱାର ନୂଆ ନୁହେଁ। ସାଉଥ ଆଫ୍ରିକାରେ ଏଭଳି ଗ୍ୟାଙ୍ଗ ୱାର ହେଇଛି, କାରଣ ଏଠି ଅନେକ ଲୋକାଲ ଗ୍ରୁପ ଅଛନ୍ତି ଯୋଉମାନେ ଅନଏମ୍ପ୍ଲୟମେଣ୍ଟ ଆଉ ଡିସ୍କ୍ରିମିନେସନ, ସୋସିଆଲ ଡିସ୍କ୍ରିମିନେସନ ଶିକାର ହେଇକିରି ଅଛନ୍ତି। ଆଉ ଏଇଟା କୋଉଠୁ ଆସିଛି ନା, ଯୋଉ ସମୟରେ ସାଉଥ ଆଫ୍ରିକାରେ ଆପାର୍ଥାଇଡ ଥିଲା, ଭିନ୍ନ ଭିନ୍ନ ଗ୍ରୁପର ଯୋଉ ପର୍ଟିକୁଲାର ବ୍ଲାକ୍ କମ୍ୟୁନିଟି ଥିଲେ, ଯୋଉମାନଙ୍କୁ ଡିସ୍କ୍ରିମିନେଟ କରାଯାଇଥିଲା ବା ଯୋଉମାନେ ହିଷ୍ଟୋରିକାଲି ତାଙ୍କ ପ୍ରତି ଅନ୍ୟାୟ କରାହେଇଛି ବୋଲି ଟିକେ ନିଷ୍ପେଷିତ ଥିଲେ, ବର୍ତ୍ତମାନ ଏଇ ଲାଷ୍ଟ 20-25 ବର୍ଷ ଭିତରେ ତାଙ୍କ ଭିତରେ ଏଭଳି ଗୋଟେ ଅପରାଧିକ ମନୋଭାବ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ପୁରା ତଦନ୍ତ ହେଲା ପରେ ଜଣାପଡିବ। ଏଇଟା ଗୋଟେ ନୂଆ ଘଟଣା। ସାଉଥ ଆଫ୍ରିକାର ଅଥରିଟି ବା ପୋଲିସ ପାଖରେ ମଧ୍ୟ ସଫିସିଏଣ୍ଟ ତଥ୍ୟ ନାହିଁ ଏଭଳି ହତ୍ୟାକାଣ୍ଡକୁ ଇଏ କରିବାକୁ, ମାନେ ଏଭଳି ମାସ୍ କିଲିଂ ପଛରେ କଣ କାରଣ ଅଛି, କୋଉମାନେ ଅଛନ୍ତି। ତାଙ୍କ ପାଖରେ ମଧ୍ୟ ଯେତିକି ତଥ୍ୟ ଅଛି, ସେଥିରୁ ବର୍ତ୍ତମାନ ସୁଦ୍ଧା କିଛି ଗୋଟେ ନିର୍ଦ୍ଦିଷ୍ଟ ବର୍ତ୍ତମାନ ନିଷ୍କର୍ଷ ବାହାରି ପାରୁନି। ତେଣୁ ହୁଏତ ଆମେ ଆଗକୁ ଦେଖିବା। କିନ୍ତୁ ମୋର ଯାହା ବ୍ୟକ୍ତିଗତ ଆକଳନ, ସାଉଥ ଆଫ୍ରିକାରେ ଟେରୋରିଜିମ ଇନସିଡେଣ୍ଟ ନୁହେଁ ଏଇଟା। ମୋର ଅର ଲେସ୍ ମତେ ଲାଗୁଛି ଏଇଟା ଗୋଟେ ଗ୍ୟାଙ୍ଗ ୱାର କିମ୍ବା ଅର୍ଗାନାଇଜଡ କ୍ରାଇମ ସିଣ୍ଡିକେଟ ମାନଙ୍କ ଭିତରେ ପରସ୍ପର ଭିତରେ ଯୋଉ ରାଇଭାଲରି ଅଛି, ଏଇଟା ହଉଛି ତାର ପରିଣାମ। ହୁଏତ ମୋର ଆକଳନ ଭୁଲ ହେଇପାରେ, କିନ୍ତୁ ବର୍ତ୍ତମାନ ମୁଁ ମଧ୍ୟ ଏହା କହିବି, ଏହା ଟେରୋରିଜିମ ନୁହେଁ, ଏଇଟା ହେଲା ଗୋଟେ କ୍ରାଇମ ସିଣ୍ଡିକେଟ ଭିତରେ ପରସ୍ପରର ରାଇଭାଲରି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଏ ଚିତ୍ର ବର୍ତ୍ତମାନ ସମୟରେ ସ୍ପଷ୍ଟ ନୁହେଁ ପ୍ରକୃତରେ ଏହା ଟେରୋରିଜିମ୍ ନା ଗ୍ୟାଙ୍ଗୱାର, କିନ୍ତୁ ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତରେ ଏ ଘଟଣା ପଛର କାରଣ କ'ଣ ଏବଂ କାହିଁକି ସାଉଥ ଆଫ୍ରିକାରେ ଦ୍ୱିତୀୟ ଥର ପାଇଁ ଏ ଗୁଳିକାଣ୍ଡ ହୋଇଛି, ତାପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।